ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନବୀନ। କହିଲେ, ସରକାରଙ୍କ ଅପାରଗତାରୁ ଏସ୍ସିବିରେ ନିଆଁ ଲାଗିଥିଲା। 25 ଲକ୍ଷ ଯଥେଷ୍ଟ ନୁହେଁ, ସରକାର ଦିଅନ୍ତୁ 50 ଲକ୍ଷ ସହାୟତା ରାଶି। ଏପଟେ ଏସ୍ସିବିରେ ଆହତଙ୍କୁ ଭେଟିଲେ ପିସିସି ସଭାପତି। କହିଲେ, ନୈତିକତା ଦୃଷ୍ଟିରୁ ମୁକେଶ ମହାଲିଙ୍ଗ ଇସ୍ତଫା ଦେବା ଉଚିତ। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସର ବଡ଼ ଆକ୍ସନ। ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ ଓ ସୋଫିଆ ଫିରଦୋସ ସସ୍ପେଣ୍ଡ। ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଇରାନ ଯୁଦ୍ଧର ବଡ଼ ପ୍ରଭାବ। ଇରାନର ଆକ୍ରମଣ ଭୟରେ ୟୁଏଇ ଆକାଶପଥ ସମ୍ପୂର୍ଣ୍ଣ ବନ୍ଦ। ଦୁବାଇ ଓ ଆବୁଧାବି ବିମାନ ବନ୍ଦରରେ ଶତାଧିକ ବିମାନ ଚଳାଚଳ ବାତିଲ। ଏପଟେ ବ୍ରିଟେନ ଓ ଜର୍ମାନୀର ସହାୟତାକୁ ମନା କଲେ ଟ୍ରମ୍ପ। କେବେ ଥମିବ ସଂଘର୍ଷ, ସମସ୍ତଙ୍କ ନଜର। ଗୁଜରାଟ ଜାମନଗରର ଭାଦିନାର ବନ୍ଦରରେ ପହଞ୍ଚିଲା ନନ୍ଦା ଦେବୀ। ଆଣିଲା 46,500 ମେଟ୍ରିକ୍ ଟନ୍ ତରଳ ପେଟ୍ରୋଲିୟମ ଗ୍ୟାସ୍। ଦୁଇଟି ଛୋଟ ଜାହାଜକୁ ସ୍ଥାନାନ୍ତର ହେବ ଏଲ୍ପିଜି। ହରମୁଜ ପ୍ରଣାଳୀକୁ ସଫଳତାର ସହ ଅତିକ୍ରମ କରିଥିଲା ଭାରତୀୟ ଜାହାଜ। ଜଳୁଛି ଜଙ୍ଗଲ, ଜଳିପୋଡ଼ି ପାଉଁଶ ହୋଇଗଲାଣି ମୂଲ୍ୟବାନ ଗଛ ଓ ଜଙ୍ଗଲଜାତ ଦ୍ରବ୍ୟ। ବାସହରା ହେଉଛନ୍ତି ପଶୁପକ୍ଷୀ। ନିଆଁ ଲିଭାଇବାକୁ ନୟାନ୍ତ ବନ ବିଭାଗ। 7 ଦିନ ହେଲା ଜଳୁଛି ବୌଦ୍ଧ ଜିଲ୍ଲାର ସୁବର୍ଣ୍ଣଗିରି, ପୁଟପୁଡ଼ିଗଡ଼ ଓ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲ।